ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ପଖାଳ ସହିତ ଖାଇବା ପାଇଁ ଭେଣ୍ଡିର ଦୁଇଟି ରେସିପି ସେୟାର କରିବି। ପ୍ରଥମ ରେସିପି ହେଉଛି ଗୋଟା ଭେଣ୍ଡି ଷ୍ଟଫିଂ ଭଜା ଏବଂ ସେକେଣ୍ଡ ରେସିପି ହେଉଛି ଭେଣ୍ଡି ଚଟଣି। ତେବେ ଚାଲନ୍ତୁ, ଡେରି ନକରି ଏଇ ଦୁଇଟି ଯାକ ରେସିପିକୁ ଜଲ୍ଦି ବନେଇ ନେବା। ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଗୋଟେ ଅନୁରୋଧ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ, ତେବେ ଜାଣିବେ କେଉଁ କେଉଁ ସାମଗ୍ରୀ ସବୁ ୟୁଜ୍ ହୋଇଛି ଏଇ ବନେଇବା ପାଇଁ। ତ ପ୍ରଥମେ ଏଠି ମୁଁ ଗୋଟା ଭେଣ୍ଡି ନେଇଯାଇଛି। ଏଠି ମୁଁ ଲମ୍ବା ଏବଂ ମୋଟା ଭେଣ୍ଡି ନେଇଛି, ଯାହାଦ୍ୱାରା କି ଏଥିରେ ଭରପୁର ଷ୍ଟଫିଂ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇ ଭେଣ୍ଡିକୁ ମଝିରୁ ଏହିପରି ମୁଁ ଫଡ଼ା କରିଦେଇଛି। ଧ୍ୟାନ ରଖିବେ, ପଛପଟ ସାଇଡ଼କୁ ଲଗେଇ ରଖିଥିବେ, ଫଡ଼ା କରିବେ ନାହିଁ। ଷ୍ଟଫିଂ ଦେବା ପାଇଁ ଗୋଟେ ଆଳୁକୁ ସିଝେଇ ନେଇଛି। ସେଥିରେ ଏବେ ଚପ୍ କରି ରଖିଥିବା ପିଆଜକୁ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଚୁଟକି ଭର ଏବଂ ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା ଏଥିରେ ମୁଁ ପକାଇ ନେଇଛି। ଏସବୁକୁ ଅଠା ବାନ୍ଧିବା ପାଇଁ ଏଠି ମୁଁ ଗୋଟେ କପ୍ ବେସନକୁ ଶୁଖିଲା ବା ଡ୍ରାଏରେ ଏହିପରି ଭାଜି ନେଇଛି କଡ଼େଇରେ। ତାପରେ ତାକୁ ଏଠି ମୁଁ ପକାଇ ନେଇଛି। ବେସନରେ ଦେବା ଦ୍ୱାରା ଷ୍ଟଫିଂଟି ଯେତେବେଳେ ଭାଜିବେ ଭେଣ୍ଡିଟି, ଷ୍ଟଫିଂଟି ବାହାରକୁ ଆସିବ ନାହିଁ। ବେସନଟି ଆଳୁକୁ ଅଠା ବାନ୍ଧି ରଖିବ। ତ ଏବେ ଆକୁ ଆଉ ଭଲ ଭାବରେ ଆମେ ଚକଟି ନେବା, ଯେପରି ଗୋଟେ ବି ଗେଟା ରଖିବେ ନାହିଁ, ଧ୍ୟାନ ରଖିବେ ଏଇ କଥାକୁ। ତ ଏଠି ମୁଁ ଚକଟି ଦେଇଛି। ଏବେ ଚାଲନ୍ତୁ ଷ୍ଟଫିଂ ଦେବା। ସେଥିପାଇଁ ଏଇ ଭେଣ୍ଡିର ଯେଉଁ ଚିରିଚି ଭେଣ୍ଡିରେ, ସେଇ ଭେଣ୍ଡି ଦେହରେ ଏହିପରି ଆଳୁକୁ ଷ୍ଟଫିଂ ଦେଇ ନେବା। ଯେତିକି ଆପଣଙ୍କର ଷ୍ଟଫିଂ ରହିବ ସେତିକି ରଖିବେ। ତେଣୁକରି ଏଇଭଳି ଯଦି ଭଜା ପ୍ରସ୍ତୁତ କରୁଛନ୍ତି, ତେବେ ଲମ୍ବା ଏବଂ ମୋଟା ଭେଣ୍ଡି ନିଅନ୍ତୁ, ଯାହାଦ୍ୱାରା ଅଧିକ ଷ୍ଟଫିଂ ରହିବ। ଆଉ ପିଲାମାନଙ୍କୁ ତ ସାଧାରଣତଃ ଭେଣ୍ଡି ଖାଇବାକୁ ପସନ୍ଦ ନଥାଏ। ଏହିପରି ଯଦି କରୁଛନ୍ତି, ପିଲାମାନେ ନିଶ୍ଚୟ ଖାଇବେ। ତ ଏଠି ମୁଁ ଷ୍ଟଫିଂ ଦେଇଦେଲି। ଦେଖିପାରୁଛନ୍ତି କେତେ ବହୁତ ଷ୍ଟଫିଂ ରହୁଛି, ଯାହାଦ୍ୱାରା କି ଏହି ଭେଣ୍ଡି ଭଜା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଠି ମୁଁ ଗୋଟେ ଷ୍ଟଫିଂ ଦେଇଦେଲି। ଏବେ ମୁଁ ଏହିପରି ସବୁତକ ଭେଣ୍ଡିକୁ ଷ୍ଟଫିଂ କରିନେବି। ତ ଏଠି ମୁଁ ସବୁତକ ଭେଣ୍ଡିକୁ ମଧ୍ୟ ଷ୍ଟଫିଂ ଦେଇଦେଇଛି। ଏବେ ଚାଲନ୍ତୁ ଆକୁ ଭାଜିବା। ସେଥିପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ତେଲ 2 ଚାମଚ ଦେଇଦେଇଛି। ଏବେ ମୁଁ ସେଥିରେ ସୋରିଷ କିଛି ପକାଇ ନେବି। ସୋରିଷଟି ଅପସନାଲ୍ ଅଛି, ଯଦି ପାରିବେ ପକାଇବେ, ନହେଲେ ସ୍କିପ୍ ବି କରିବେ। ସୋରିଷଟିକୁ ଟିକେ ଏପଟ ସେପଟ କରି ନେବା, ଯାହାଦ୍ୱାରା ସେ ଶୀଘ୍ର ଫୁଟିଯିବ। ସୋରିଷଟି ଫୁଟି ସାରିଲାଣି। ଏବେ ଆମେ ସେଥିରେ ଷ୍ଟଫିଂ କରି ରଖିଥିବା ଭେଣ୍ଡିକୁ ଏହିପରି ଉବୁଡ଼େଇ ରଖିନେବା, ଯାହାଦ୍ୱାରା ପ୍ରଥମେ ଷ୍ଟଫିଂଟି ଆମର ଭାଜି ହେଇଯିବ ଏବଂ ସେ ପ୍ୟାକ୍ ହେଇ ରହିଯିବ। ତ ଏଠି ମୁଁ ଭେଣ୍ଡି ସବୁକୁ ଏଠି ରଖିନେଇଛି। ଭେଣ୍ଡିକୁ ଟିକେ ସଫ୍ଟ କରିବା ପାଇଁ ଆ ଉପରେ ଟିକେ ଲୁଣକୁ ସ୍ପ୍ରିଙ୍କଲ୍ କରିନେବା। ଜଷ୍ଟ ଟିକେ ଲୁଣ ପକାଇବେ। ତ ଲୁଣକୁ ଏହିପରି ସ୍ପ୍ରିଙ୍କଲ୍ କରି ନେଇ ଆକୁ 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କୁକ୍ କରିବା। ତ ଏଠି କଭର୍ କରିଦେଇଛେ। 2 ମିନିଟ୍ ପରେ ଆମେ ଏଠି କଭର୍ ଓପେନ୍ କରି ଦେଖିନେବା। ତ ଏଠି ଆମର 2 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଓପେନ୍ କରି ଦେଖିବା। ଦେଖିପାରୁଥିବେ ଭେଣ୍ଡିଟି ସଫ୍ଟ ହୋଇଯାଇଛି। ଏବେ ତାର ଆରପଟ ସାଇଡ଼କୁ ଭାଜି ନେବା। ପ୍ରଥମ ପଟ ସାଇଡ଼ଟି ମାନେ ଷ୍ଟଫିଂ ସାଇଡ଼ଟି ଦେଖିପାରୁଛନ୍ତି କେତେ କଲର୍ ଆସିଯାଇଛି, ବହୁତ ସଫ୍ଟ ହୋଇଯାଇଛି ଭେଣ୍ଡିଟି। ତ ଏବେ ଆରପଟ ସାଇଡ଼କୁ ମଧ୍ୟ ଓଲଟାଇ ନେଇଛି। ଆକୁ ମଧ୍ୟ ଏବେ କଭର୍ କରି 2 ମିନିଟ୍ ଯାଏଁ କୁକ୍ କରିବା। ଏଠି ଆମର 2 ମିନିଟ୍ ହେଇଯାଇଛି। ଭେଣ୍ଡି ଭଜାଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଏହାର ପଛପଟ ସାଇଡ଼କୁ ଦେଖିନେବା। ଯଦି ପଛପଟ ସାଇଡ଼ଟି ବାଦାମୀ କଲର୍ ହୋଇଥିବ, ତ ଏହିପରି ଯଦି କଲର୍ ଆସିଥିବ, ତେବେ ପରଫେକ୍ଟ ଭେଣ୍ଡି ଭଜା ହୋଇଯାଇଛି ବୋଲି ଜାଣିବେ। ଏବେ ଏହାର ଆମେ ପ୍ଲେଟିଂ କରିନେବା। ତ ଏହି ଭେଣ୍ଡି ଭଜାକୁ ମୁଁ ପ୍ଲେଟିଂ କରିଦେଲି। ଏବେ ଚାଲନ୍ତୁ ଭେଣ୍ଡି ଚଟଣି ବନେଇବା। ଭେଣ୍ଡି ଚଟଣି ବନେଇବା ପାଇଁ ସେହି ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଉଛି। ସେହି ତେଲରେ ଛୋଟ ଛୋଟ ଗୋଟା ଭେଣ୍ଡି 5ଟାକୁ ଭାଜି ନେବି। ଏଠି ବେଶୀ ବଡ଼ ଭେଣ୍ଡି ନେବେ ନାହିଁ ଏବଂ କଷିର ଛୋଟ ଛୋଟ ଭେଣ୍ଡି ନେବେ। ତାକୁ ଜମା ବି କାଟିବେ ନାହିଁ କି ଲୁଣ ଦେବେ ନାହିଁ। ଏହିପରି ତାକୁ କଭର୍ କରି ଭାଜି ନେବା। ଟିକେ ସଫ୍ଟ ହେଲା ଯାଏଁ ଭାଜିବାକୁ। ତ ଏଠି ଦେଖିପାରୁଥିବେ ଭେଣ୍ଡିଟି ଆମର ଟିକେ ସଫ୍ଟ ହୋଇ ଆସିଲାଣି, ବାଦାମୀ କଲର୍ ହେଇ ଆସିଲାଣି। ଆଉ ଟିକେ ସମୟ ଗୋଟେ ପଟ ସାଇଡ଼କୁ ମଧ୍ୟ ବାଦାମୀ କଲର୍ ହେବାକୁ ଛାଡ଼ିଦେବା। ତ ଏଠି ଭେଣ୍ଡିଟି ଆମର ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ପ୍ଲେଟ୍କୁ କାଢ଼ି ନେଇଛି ଭେଣ୍ଡିକୁ। ଏଠି ମୁଁ ଟମାଟୋ ଦୁଇଟିକୁ ପୋଡ଼ି ନେଇଛି, ଯେହେତୁ ମୁଁ ଚଟଣି ବନେଇବି। ଏବେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ନେବି। ଆପଣ ଚାହିଁଲେ ଟମାଟୋକୁ ଭାଜି କରି ମଧ୍ୟ ନେଇପାରିବେ। ଏଠି ମୁଁ ଦୁଇଟି ରସୁଣକୁ କାଟି ରଖିଛି ଏବଂ ଦୁଇଟି କଞ୍ଚା ଲଙ୍କାକୁ ପୁରା ଚପ୍ କରି କାଟି ରଖିଛି, ତାକୁ ମଧ୍ୟ ପକାଇ ଦେଇଛି।
ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ନେବା। ଚାଟ୍ ମସଲା କିଛି ପକାଇ ନେବା, ଯାହାଦ୍ୱାରା ଆମର ଚଟଣି ବହୁତ ଭଲ ଆସିବ ଫ୍ଲେଭରଟି। ଏବେ ତାକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରି ନେବା, ଚକଟି ନେବା ଟମାଟୋକୁ। ତ ପୋଡ଼ା ଟମାଟୋରେ ଯଦି ଚଟଣି ବନାଉଛନ୍ତି, ବହୁତ ଭଲ ଲାଗିବ ଚଟଣିଟି। ଏବେ ଆମେ ସେଥିରେ ଭାଜି ରଖିଥିବା ଗୋଟା ଭେଣ୍ଡିକୁ ପକାଇ ନେବା। ଭେଣ୍ଡିକୁ ଆମେ ପିତିପାତିଆ ସାହାଯ୍ୟରେ ଏହିପରି ରଗଡ଼ି ନେବା, ଯାହାଦ୍ୱାରା କି ଭେଣ୍ଡିର ଲାଳ ଅଂଶଟି ଟମାଟୋ ଚଟଣିରେ ମିଶିଯିବ ଏବଂ ଖାଇବାକୁ ଭଲ ଲାଗିବ। ତ କେତେ ଇଜିଲି ପ୍ରସ୍ତୁତ ହେଇଯାଉଛି ନା ଗୋଟା ଭେଣ୍ଡି ଚଟଣି ଏବଂ ଗୋଟା ଭେଣ୍ଡି ମସଲା ଭଜା? ତେବେ ନିଶ୍ଚୟ ଆପଣ ଏହି ଦୁଇଟି ରେସିପିକୁ ପ୍ରସ୍ତୁତ କରନ୍ତୁ। ଖରାଦିନେ ଏହାର ମଜା ନିଅନ୍ତୁ ପଖାଳ ସହିତ। ଖରାଦିନେ ତ ନିଶ୍ଚୟ ଆଭେଲେବଲ୍ ରହିଥାଏ ଭେଣ୍ଡି। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଚଟଣି। ଚାଲନ୍ତୁ, ଏବେ ଦୁଇଟି ଯାକୁ ସର୍ଭ କରିନେବା। ତ ଏଠି ମୁଁ ଦୁଇଟି ଯାକୁ ସର୍ଭ କରିଦେଇଛି, ଭେଣ୍ଡି ଚଟଣି ଏବଂ ମସଲା ପୁର ଦିଆ ଭେଣ୍ଡି ଆଳୁ ଭଜା। ତ ଗୋଟା ଭେଣ୍ଡି ଭଜା ଏବଂ ଟମାଟୋ ଚଟଣି ଏଠି ରେଡ଼ି ହେଇଯାଇଛି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଏହିପରି ନୂଆ ନୂଆ ୟମି ରେସିପି ନେଇ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ।